ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବିର ମଞ୍ଚୁରିଆନ। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ବନ୍ଧାକୋବି କିଛି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ମଇଦା ନେଇଛି, ପିଆଜ କିଛି କଟା ନେଇଛି, କ୍ୟାପ୍ସିକମ୍ କଟା ନେଇଛି, ରସୁଣ କଟା ନେଇଛି, ଅଦା କିଛି କଟା ନେଇଛି, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା କଟା, ଧନିଆ ପାଉଡ଼ର, କିଛି ଲୁଣ, ସୋୟା ସସ୍ ନେଇଛି, ଟମାଟର ସସ୍ ନେଇଛି, ଚିଲି ସସ୍ ନେଇଛି। ମୁଁ ଏବେ ବନ୍ଧାକୋବିରେ କିଛି ଲୁଣ ପକାଇ ଦେଉଛି, ଗୋଳେଇକି କିଛି ସମୟ ପାଇଁ ରଖିଦେବି। ଏବେ 15 ମିନିଟ୍ ହେଇଗଲା, ମୁଁ ବନ୍ଧାକୋବିକି ଚିପୁଡ଼ିକି ପାଣି ଗୁଡ଼ା ବାହାର କରିଦେଉଛି। ମୁଁ ଏବେ କର୍ଣ୍ଣଫ୍ଲୋର୍ 4 ଚାମଚ ଦେଉଛି। ମଇଦା 2 ଚାମଚ ଦେଉଛି। ଅଦା ରସୁଣ ପେଷ୍ଟ 1 ଚାମଚ। ଶୁଖିଲା ମସଲା ରଖିଥିଲି, ତାକୁ ପକାଇ ଦେଉଛି। ମୁଁ ଏବେ ଭଲସେ ଗୋଳେଇ ଦେବି। ମୁଁ ଏବେ ଗୋଳେଇ ଦେଇଛି ଭଲସେ। ପାଣି ବେଶୀ ଦେବେନି, ବଲ୍ ଗୁଡ଼ା ବାନ୍ଧି ହେବନି। ଏବେ ମୁଁ କଢ଼େଇରେ କିଛି ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ସେ ବଲ୍ସ ଗୁଡ଼ା ପକାଇ ଦେଉଛି। ବଲ୍ସ ଗୁଡ଼ା ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏବେ ପ୍ୟାନ୍ ବସେଇକି ଆଉ ଗୋଟେ ତା ଦେହରେ କିଛି ତେଲ ଦେବା। ତେଲ ଗରମ ହେଇଗଲେ କଟା ରସୁଣ, ଅଦା, 2ଟା କଞ୍ଚା ଲଙ୍କା ପକାଇଦେବା। ଏବେ ରସୁଣ ଅଦା ହେଇଗଲା, ଆମେ କିଛି ପିଆଜ, କ୍ୟାପ୍ସିକମକୁ ପକାଇଦେବା। ତାକୁ କିଛି ସମୟ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଭାଜିବାନି, ଏତିକି ଭାଜିକି ତା ଦେହରେ ସସ୍ ଦେବା। ଟମାଟର ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ, ଚିଲି ସସ୍ 2 ଚାମଚ ଦେଇକି ଭଲସେ ଗୋଳେଇ ଦେବା। ଗ୍ରେଭି ପାଇଁ କର୍ଣ୍ଣଫ୍ଲୋର୍ 1 ଚାମଚ ପାଣିରେ ଗୋଳେଇକି ଦେଇଦେବା। ଗ୍ରେଭି ଏବେ ହେଇଗଲା, ଆମେ ବଲ୍ସ ଗୁଡ଼ା ସବୁ ପକାଇଦେବା। ପକେଇକି କିଛି ସମୟ ଗୋଳେଇବା। ଏବେ ହେଇଗଲା, ଆମେ କିଛି ଧନିଆ ପତ୍ର କାଟିକି ଦେଇଦେବା। ପ୍ରସ୍ତୁତ ହେଇଗଲା ମଞ୍ଚୁରିଆନ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।